ଗୋପରେ ମା ଦଶମଲ୍ଲୀଙ୍କ ମନ୍ଦିରରୁ ଲୁଟ୍। ପୁରୀ ଜିଲ୍ଲା ଗୋପ ଥାନା ଅଞ୍ଚଳରେ ଘଟଣା ଘଟିଛି। ମା ଦଶମଲ୍ଲୀ ଠାକୁରାଣୀଙ୍କ ମନ୍ଦିରରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ମାଙ୍କ ସୁନା ଆଖି, ସୁନା ଚେନ୍ ଏବଂ ପାର୍ଶ୍ୱ ଦେବାଦେବୀଙ୍କ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରା। ପ୍ରତିଦିନ ପରି ନୀତିକାନ୍ତି ସାରି ସେବାୟତମାନେ ମନ୍ଦିର ପହଡ଼ ପକାଇ ଯାଇଥିଲେ। ସକାଳୁ ଦେଖିଲା ବେଳକୁ କବାଟ ଭାଙ୍ଗି ଲୁଟ୍ ହୋଇଥିବା ଜଣାପଡ଼ିଥିଲା। ଏ ମନ୍ଦିରରେ ବାରମ୍ବାର ଚୋରି ହେଉଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଘଟଣାସ୍ଥଳରେ ଗୋପ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ପ୍ରମାଣ ସଂଗ୍ରହ ପାଇଁ ସାଇଣ୍ଟିଫିକ୍ ଟିମ୍ର ସହାୟତା ନିଆଯାଉଛି। ଭକ୍ତ ଏବଂ ଗ୍ରାମବାସୀ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି।
କ'ଣ କହିବି ଆଜ୍ଞା, ପ୍ରଥମ ଥର ତ ଚୋରି ହେଇଥିଲା, ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ସବୁ ନେଇଯାଇଥିଲା। ଦ୍ୱିତୀୟବାର ପୁଣି ଚୋରି ହେଇଛି। ଭକ୍ତମାନେ ପୁଣି ଆଣିକିରି ସେଇ ଜିନିଷ ସବୁ ପୂରଣ କରିଥିଲେ ମା ପାଖରେ, କିନ୍ତୁ ଗଲା ରାତିରେ ଏସବୁ ଚୋରି ହେଇଯାଇଛି। ଆଖି, ନାକ, କାନ, ଚିତା ସବୁ ସୁନାର ଦାତା ଦେଇଥିଲେ। କିଛି ଜିନିଷ ମୁଁ ଭୟରେ ନେଇକିରି ଘରେ ମଧ୍ୟ ରଖିଛି, ମାଆଙ୍କ ପାଖରେ ଲଗଉନି।
ମା ଆମର ପ୍ରତ୍ୟେକ ଠାକୁରାଣୀ ଅଞ୍ଚଳର ହେଲା, ମାଆଙ୍କ ନାଁ ଧରିଲେ ପୁରା ପଥର ପାଣି। କିନ୍ତୁ ଏଇଆ ବାରମ୍ବାର ଏଇ ଯେଉଁ ଜାଗାରେ ଚୋରି ହେଉଛି, ପୁଲିସ ପ୍ରଶାସନ ଟିକେ ପେଟ୍ରୋଲିଂ କଲେ ଟିକେ ଭଲ ହୁଅନ୍ତା। ଯେହେତୁ ଟିକେ ନଈ ଭିତରେ ଅଛି, ନିରୋଳା ପଡ଼ୁଛି, ସେହେତୁ ଇଏ ଚୋରମାନଙ୍କ ପ୍ରାଦୁର୍ଭାବ ବେଶୀ ବଢ଼ି ଚାଲିଛି। ମାଆଙ୍କର ସୁନା ଜିନିଷ କ'ଣ ଚୋରି ହେଇଛି ହେଲା, ଆମେ ତ ଟିକେ ଭିତରକୁ ଯାଇନୁ, ପୂଜାରୀ ଯାହା କହୁଥିଲେ ଆମେ ଶୁଣୁଛୁ। ତାପରେ ଆମେ ମଧ୍ୟ ଦେଖିଛୁ ସେ ଶାବଳ ମଧ୍ୟ ଛାଡ଼ିକି ଯାଇଛନ୍ତି ଚୋରମାନେ, ଆଉ ଗ୍ରିଲ୍ ଭାଙ୍ଗି ଦେଇଛନ୍ତି, ଆଗ ଗ୍ରିଲ୍ ଭାଙ୍ଗି ଦେଇଛନ୍ତି, ମାଆଙ୍କର ଭିତର ଗ୍ରିଲ୍ ଭାଙ୍ଗି ଦେଇଛନ୍ତି। ଆମର ଅନୁରୋଧ, ପ୍ରଶାସନ କେମିତି ଆଗକୁ ଟିକେ ରାତିରେ ପେଟ୍ରୋଲିଂ, କଡ଼ା ପେଟ୍ରୋଲିଂ କଲେ ଟିକେ ହେଲେ ତାଙ୍କୁ ଟିକେ ଭୟ ଆସିବ।